ପାଠ ପଢ଼ିବି ଆଉ ପଢ଼ାଇବି। ଖାଲି ପଇସା ନାହିଁ, ସେତେବେଳେ 4 ସେମିଷ୍ଟାର।
ସୁନାବେଡ଼ାର ସୁନାପୁଅ ଦିବ୍ୟାଙ୍ଗ ଶେଖର ଖୋସଲା ଠିକ୍ ସେ କହି ନପାରିଲେ ମଧ୍ୟ ପଢ଼ିବି, ଆଗକୁ ବଢ଼ିବି ବୋଲି ବାରମ୍ବାର କହୁଛନ୍ତି। ଆଶା ଅଛି ନିଜେ ନିଜ ଭାଗ୍ୟ ଲେଖିବେ, ନିଜ ପାଇଁ ରାସ୍ତା ତିଆରି କରି ସେଥିରେ ସଫଳ ହେବେ। ହେଲେ ଉଡ଼ିବାର ସ୍ୱପ୍ନ ଦେଖୁଥିବା ଏ ମେଧାବୀଙ୍କୁ ଦାଉ ସାଧିଛି ଦରିଦ୍ର। ଘରର ସ୍ଥିତି ଓ ଆର୍ଥିକ ଅନଟନ ହିଁ ତାଙ୍କ ସ୍ୱପ୍ନକୁ ଚୁରମାର କରୁଛି।
କଂଗ୍ରାଚୁଲେସନ୍ ଜଣେଇବି। ଆମର ୱାର୍ଡ଼ ନିମନ୍ତେ ଗର୍ବ, ଆମର ସୁନାବେଡ଼ା ନିମନ୍ତେ ଗର୍ବ ଏବଂ ଆମର ଓଡ଼ିଶା ନିମନ୍ତେ ଗର୍ବ ଅଟେ। ଆଉ ଶେଖର ଖସଲା ଆଉ ପିତା ଆମର ପ୍ରକାଶ ଖସଲାଙ୍କର ପୁଅ, ଆଉ ଆମ ପାଇଁ ସେ ଗର୍ବ ଆଣିଛନ୍ତି। ଆମେ ବହୁତ ଖୁସି ଅଟୁ ତାଙ୍କ ପାଇଁ। ଆଉ ସେ ବହୁତ ସୁନ୍ଦର ଫାର୍ଷ୍ଟ ଡିଭିଜନ୍ ଆଣିଅଛନ୍ତି। ସବୁବେଳେ ତାଙ୍କର 100% ଦେଇଅଛନ୍ତି ତାଙ୍କର ପୁଅ ଝିଅମାନଙ୍କୁ। ତାଙ୍କର ଘର ତ ଆପଣମାନେ ଦେଖିପାରୁଥିବେ ଛୋଟ, କିନ୍ତୁ ସବୁବେଳେ ତାଙ୍କର ସେ ତିନିଟା ଛୁଆ ପ୍ରତି ତାଙ୍କେ ଏଜୁକେସନରେ ଆଗକୁ ନେବା ପାଇଁ ସେ ତାଙ୍କର 100% ଦେଇଅଛନ୍ତି।
ମିକ୍ ନଗରୀ ସୁନାବେଡ଼ାର ପୌରାଞ୍ଚଳରେ ଥିବା ଗଞ୍ଜାମ କଲୋନୀରେ ରୁହନ୍ତି ଜଣେ ଦିବ୍ୟାଙ୍ଗ ଛାତ୍ର ଶେଖର। ଶେଖର କଥା କହିପାରନ୍ତିନି ଆଉ ତାଙ୍କ କାନକୁ ମଧ୍ୟ ଠିକ୍ ଭାବେ ଶୁଭାଯାଏନି। ବାପା ପ୍ରକାଶ ଖୋସଲା ଜଣେ ଦିନ ମଜୁରିଆ ଥିବାବେଳେ ମା ଭାଗ୍ୟବତୀ ଏଣେ ତେଣେ କାମ କରି ଘର କାମ ସହ ପିଲାଙ୍କୁ ସମ୍ଭାଳନ୍ତି। ଶେଖର ଚଳିତ ଯୁକ୍ତ ଦୁଇରେ ଭଲ ନମ୍ବର ରଖି ପାସ୍ କରିଛନ୍ତି। ଆଗକୁ କେରଳ ଯାଇ ଭଲ ପାଠ ପଢ଼ିବାକୁ ପ୍ରବଳ ଇଚ୍ଛା ରଖିଥିବା ବେଳେ ବାଧକ ସାଜିଛି ଅର୍ଥ।
ଛୋଟରୁ ପାଠ ପଢ଼ାରେ ଆଗ୍ରହ, ତେଣୁ ତାର ଆଗ୍ରହ ଦେଖି ଆମେ ବାହାରେ ବି ପଢ଼ିବା ପାଇଁ ଛାଡ଼ିଲୁ ଏଇ ପରିସ୍ଥିତିକୁ ନେଇକି ବି। ଆଉ ଏବେ +2 ତ ଇଏ କଲେ, ଯଦି କିଛି ସରକାର ତରଫରୁ ଆର୍ଥିକ ସାହାଯ୍ୟ କିମ୍ବା ତାର ଭଲ ପଢ଼ାପଢ଼ି ପାଇଁ ଟିକେ ସହଯୋଗ ମିଳିଥାନ୍ତା, ତାହେଲେ ତାକୁ ଆହୁରି +3 ପାଇଁ ବି ଜଏନ୍ କରିପାରିଥାନ୍ତୁ। ଆପଣ ତ ଦେଖୁଛନ୍ତି ଆମ ପରିସ୍ଥିତି, ସେତିକିରେ ମଧ୍ୟ ଆମେ ଏତେ ଦୂର ପିଲାମାନଙ୍କୁ ନେଇପାରୁଛୁ। ତେଣୁକରି ଆଉ ପିଲା ଯେଉଁ ପୋଜିସନ୍ ରଖିଲା, ସେଥିପାଇଁ ଆମେ ବହୁତ ଗର୍ବିତ।
ମୋ ପିଲା ଆଗରୁ ବି ଭଲ, ଏବେ ବି ଭଲ ଅଛି। ତାକୁ ପାଠ ପଢ଼ିବାକୁ ବହୁତ ଆଗ୍ରହ ଆଉ ତାକୁ ଛୋଟବେଳରୁ ବାହାରେ ହିଁ ଯିବାକୁ ବେଶୀ ପସନ୍ଦ ଥିଲା। ଆଉ ବାହାରେ ହିଁ ଜିଦି କରିଗଲା, ଆମେ ଛାଡ଼ୁନଥିଲୁ ଡରିକି। ଆଉ ପୁଅକୁ ଛାଡ଼ିଲା ବେଳେ ଆମକୁ ବହୁତ ଟେନସନ୍ ଥିଲା। 7 କ୍ଲାସ୍ରୁ ଯାଇଛି, ଅଷ୍ଟମରୁ ଯାଇଛି ସେ। ଆଉ ଭଲ ପଢ଼େ, ଭଲ ଖେଳେ ବି, କେଉଁ ଜିନିଷକୁ ବି ଜିଦି କରେନି।
ଆର୍ଥିକ ସହଯୋଗ ମିଳିଲେ ପାଠ ପଢ଼ୁଆ ପୁଅ ଆଗକୁ ଯାଇପାରିବ ବୋଲି ଆଶା ରଖିଛି ମା। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।